ସାମାନ୍ୟ ଝଡ଼ତୋଫାନରେ ଭାଙ୍ଗିଗଲା ବରଗଡ଼ର ଧନୁଯାତ୍ରା ଗେଟ୍। ଏହାକୁ ନେଇ ବର୍ଷିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ନିଜ ସରକାରର ପ୍ରଶାସନ ଉପରେ ସେ ବର୍ଷିଛନ୍ତି। ପ୍ରଦୀପ ପୁରୋହିତ କହିଛନ୍ତି, ଧନୁଯାତ୍ରାକୁ ଆକର୍ଷଣୀୟ କରିବାକୁ ଏହି ଗେଟ୍ ସବୁ ନିର୍ମିତ ହୋଇଥିଲା। ଗୋଟିଏ ଗୋଟିଏ ଗେଟ୍ରେ ଖର୍ଚ୍ଚ ହୋଇଥିଲା ପ୍ରାୟ 2 କୋଟି ଟଙ୍କା ଲେଖାଏଁ। ସାମାନ୍ୟ ପବନରେ ସେସବୁ କେମିତି ଭାଙ୍ଗିଲା ବୋଲି ପ୍ରଶ୍ନ କରିଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ନିମ୍ନମାନର କାମରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ହେଉ ବୋଲି ଦାବି କରିଛନ୍ତି ପ୍ରଦୀପ ପୁରୋହିତ।
ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ଟିକେ ଅଧିକ ଆକର୍ଷଣ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ବରଗଡ଼ ଜିଲ୍ଲାକୁ ଆସିଥିଲା। ବିଶେଷ ଭାବେ ଯେଉଁ ତୋରଣ ଗେଟ୍ ଗୁଡ଼ାକ ନିର୍ମାଣ ହେଲା, ସ୍ୱାଗତ ତୋରଣ ଗେଟ୍, ଗୋଟିଏ ଗୋଟିଏ ଗେଟ୍ରେ 2 କୋଟିରୁ 2.5 କୋଟି, 1 କୋଟି 80 ଲକ୍ଷ ଏଭଳି ବଡ଼ ବଡ଼ ତୋରଣ ଗେଟ୍ ତିଆରି ହେଇଥିଲା। ଏତେ ଟଙ୍କାରେ ନିର୍ମିତ ହୋଇଥିବା ଗୋଟେ ଗେଟ୍ ଧୋକା ପବନରେ ଉଡ଼ିଯିବା ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଯେଉଁମାନେ ଏ ତୋରଣ ଗେଟ୍ ନିର୍ମାଣ କରିଛନ୍ତି, ଯେଉଁ ଏଜେନ୍ସି କରିଛି, ଯେଉଁ ପ୍ରକ୍ରିୟାରେ ଟେଣ୍ଡର ପ୍ରକ୍ରିୟା ହୋଇଛି, ଯେଉଁ ଅଧିକାରୀମାନେ କାମ କରିଛନ୍ତି, ନିଶ୍ଚିତ ରୂପେ ସେମାନେ ଏଥିପାଇଁ ସମ୍ପୂର୍ଣ୍ଣ ହିସାବରେ ସେମାନେ ଦାୟୀ ଏବଂ ଦୋଷୀ।
ଧନୁଯାତ୍ରା ଗେଟ୍ ଭାଙ୍ଗିବା ନେଇ ସାରା ବରଗଡ଼ରେ ଆଗରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଜେଡି ବି ଅଭିଯୋଗ କରିଥିଲା କି ନିମ୍ନମାନର କାମ ହୋଇଛି, ଦୋଷୀଙ୍କ ବିରୋଧରେ ଆକ୍ସନ ଦାବି କରିଥିଲେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଅନ୍ୟ ଦଳର ନେତାମାନେ।
ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଲୋକଙ୍କର ଜୀବନ ସହ ବିକାଶର ବିକଳ ଚିତ୍ର ବରଗଡ଼ରେ ଦେଖିବାକୁ ମିଳୁଛି। ପ୍ରଥମ ଝଡ଼ ତୋଫାନରେ ଯଦି ଗୋଟେ ଗେଟ୍ ପଡ଼ିଗଲାନ, ଏବଂ ମୁଇଁ ଶୁଣିଛେ କାଣା କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ଅର୍ଥ ବ୍ୟୟ ହେଇଛି। କୋଟି କୋଟି ଟଙ୍କା ଯଦି ଅର୍ଥ ବ୍ୟୟ ହେଇଛେ, ତୁରନ୍ତ ଭିଜିଲାନ୍ସ ଲଗେଇକିରି ଇନକ୍ୱାରି କରାଯାଉ, କେନ୍ ଅଧିକାରୀମାନେ ଏଇଟା ଖାଇଛନ୍, କେନ୍ ନେତାମାନେ ଖାଇଛନ୍, ଯେନ୍ ବିକାଶର ବିକଳ ଚିତ୍ର ଦେଖାଉଛନ୍ ବରଗଡ଼ବାସୀକେ। ନାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଏବଂ ଆମେ ବରଗଡ଼ର ଜନସାଧାରଣ ହିସାବରେ ନିଶ୍ଚିତ ଭାବରେ ଏହାର ଦୃଢ଼ ପ୍ରତିବାଦ କରିବୁ।
ଆଉ ଏଥିରୁ ଜଣାପଡ଼ୁଛି ଯେ କେନ୍ ପ୍ରକାରରେ ନିମ୍ନମାନର କାମ ହେଇଛେ, ଲୋ ଷ୍ଟାଣ୍ଡାର୍ଡ଼ର କାମ ହେଇଛେ। କୋଟି କୋଟି ଟଙ୍କା ଗେଟ୍ର ନାଁରେ ଆତ୍ମସାତ କରାଯାଇଛି। ଇନୁ ଯେନ୍ ଗୋଟେ PWD department ଅଛେ, PWD ଡିପାର୍ଟମେଣ୍ଟର ଭ୍ରଷ୍ଟ ଅଧିକାରୀମାନେ ଆଉ ଭାରତୀୟ ଜନତା ପାର୍ଟିର ସଂରକ୍ଷଣରେ ଇ ପ୍ରକାରର କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ। ଆପଣ ଦେଖୁଥିବେ 1.5 କୋଟି 2 କୋଟି ଟଙ୍କା ଲେଖାର ଏଇଟା ଦେଖେଇଛନ୍ ବିଲ୍କେ, କିନ୍ତୁ ସବୁ ବହୁତ କମ୍ ପଇସାରେ ଏଇଟା ଖର୍ଚ୍ଚ କରିକିରି ସବୁ ନିମ୍ନମାନର କାମ ହେଇଛେ।
ଗେଟ୍ 10ଟା, 12ଟା, 50ଟା, 25ଟା ଗେଟ୍ ତିଆରି ହଉଛେ, ଆଉ ଜଣେ ଠିକାଦାର ବୋଲିକିରି ପେପରରେ ବାହାରିଛେ। ଆଉ ଏଇଟା ବହୁତ ଦିନରୁ ଆଲୋଡ଼ିତ ହଉଛେ, କିଏ ନାଇଁ କହିବାର୍। ଆଉ ଏମାନଙ୍କର ମଧୁଚନ୍ଦ୍ରିକା ଯେନ୍ମାନେ ବି MLA ଥାଉନ୍, ସାଂସଦ ଥାଉନ୍, ଅଫିସର ଥାଉନ୍, ଲାଇନ୍ ଡିପାର୍ଟମେଣ୍ଟ, ପ୍ରଶାସନ ଆଉ ସର୍ବୋପରି ସରକାରକେ ମୁଇଁ ଦାୟୀ କରୁଛେଁ। ଆଗାମୀ ଦିନରେ ଠିକାଦାରୀ ଶାସନ ବନ୍ଦ ହଉ, ନହେଲେ ବହୁତ ବଡ଼ ଆନ୍ଦୋଳନ ହେବା, ମୁଇଁ ନେତୃତ୍ୱ ନେମି।